କାଚରାମାଳରେ 2 ଦିନିଆ ଫୁଟବଲ ଟୁନାମେଣ୍ଟ ଉଦ୍ଘାଟିତ। କଟକ ମହାନଗର ନିଗମର 59 ନମ୍ବର ୱାର୍ଡସ୍ଥିତ କାଚରାମାଳ ଗ୍ରାମର ଶନିଶ୍ଚର ଫୁଟବଲ ୟୁଥ୍ କ୍ଲବ ଆନୁକୂଲ୍ୟରେ 16 ଗୋଟି ଫୁଟବଲ ଟିମ୍କୁ ନେଇ 2 ଦିନିଆ ଫୁଟବଲ ଟୁନାମେଣ୍ଟ ଆଜି ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଗ୍ରାମ୍ୟ କମିଟିର ସଭାପତି ଭକ୍ତବତ୍ସଳ ବରାଳ, ସମ୍ପାଦକ ସୁକାନ୍ତ ଭୋଇ, 58 ନମ୍ବର ୱାର୍ଡରେ ପୂର୍ବତନ କର୍ପୋରେଟର କୈଶିକ ଜେନା, ବସନ୍ତ ସାହୁ, ସୁଧାକର ସ୍ୱାଇଁ, ପ୍ରଶାନ୍ତ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ରେଫରୀ ବ୍ରହ୍ମାନନ୍ଦ ଭୋଇ, ଦୈତାରୀ କାରୁଆ, ଅରୁଣ ନାୟକ ଖେଳ ପରିଚାଳନା କରିଥିଲେ। କ୍ଲବର ସଦସ୍ୟ ରବୀନ୍ଦ୍ର ଭୋଇ, ଅକ୍ଷୟ ସାହୁ, ଭାଗୀରଥି ଜେନା, ରାଜେନ୍ଦ୍ର ବେହେରା, ବିଶ୍ୱଜିତ ଭୋଇ, କାଳନ୍ଦୀ ଜେନା, ପ୍ରତାପ ଜେନା, ଯୋଗେନ୍ଦ୍ର ଜେନା, ଶୁଭକାନ୍ତ ମହାରଣା, ବିଶ୍ୱରଞ୍ଜନ ଦାସ, ମନୋଜ କାଣ୍ଡି, ସୁଧାକର ଭୋଇ, କାହ୍ନୁଚରଣ ଭୋଇ ପ୍ରମୁଖ ସହଯୋଗ କରିଥିଲେ। ପ୍ରଥମ ମ୍ୟାଚ୍ ବେଣୁପୁର ଓ ଗଣ୍ଡପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କଟକରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, SS news Odia.
ଯାହା ବେଣୁପୁର କାଉଣ୍ଟର ଆଟାକରେ ଥିଲେ ମଧ୍ୟ ତାଙ୍କର ଫଲ୍ସ ହୋଇଯାଇଛି 0-0ରେ। ବର୍ତ୍ତମାନ ଗଣ୍ଡପୁର କାଉଣ୍ଟର ଆଟାକରେ ଯାଇଛି ଏବଂ ସୁନ୍ଦର ପାସ୍ ଦେଇଥିଲେ ମଧ୍ୟ ତାଙ୍କର ମିସ୍ ହୋଇଥିଲା, ବଲ୍ ଡିଫେନ୍ସ କରାହେଇଛି। ଯାହା ଉଭୟ ଦଳ 0-0ରେ ଆମେ ଅଛନ୍ତି। ପ୍ରଥମାର୍ଦ୍ଧର ଖେଳ ଜାରି ରହିଛି। 1-0 ଲିଡ୍ ନେଇଛି ଗଣ୍ଡରପୁର ଏବଂ ସୁନ୍ଦର ଆଟାକ୍ କରିଥିଲେ। ଆମର ଭର୍ସେସ ଟାଙ୍ଗିମତର ଅଧିନାୟକ ଅନୁରୋଧ କରାଯାଉଛି ପ୍ରସ୍ତୁତ ହେବା ପାଇଁ।